ରିଙ୍କୁ ହତ୍ୟାକାଣ୍ଡର ହେଲା ପର୍ଦ୍ଦାଫାଶ। ମଦ ପିଇବାକୁ ଡାକି ନେଇ କଲେ ନିର୍ମମ ହତ୍ୟା। ପ୍ରଥମେ ଥଟ୍ଟା ମଜା, ତାପରେ ଯୁକ୍ତିତର୍କ, ଶେଷରେ ଗୁଳି କରି ହତ୍ୟା କଲେ ସାଙ୍ଗକୁ। ରକ୍ତ ଜୁଡୁବୁଡୁ ରିଙ୍କୁକୁ ମେଡିକାଲ ନ ନେଇ ସେଇଠି ଖସିବା ପ୍ଲାନ୍ କରିଥିଲେ 5 ଜଣ। ଜଣଙ୍କ ମୁଣ୍ଡରେ ଦୋଷ ନଦି ଫେରାର ହେଇଯାଇଥିଲେ। ହେଲେ 5 ଜଣଙ୍କୁ ଖୋଜି ଖୋଜି ଟେକି ନେଲା ପୋଲିସ। ହଁ ଆଜ୍ଞା, ପ୍ରଥମେ ଥଟ୍ଟା ମଜା, ପରେ ଯୁକ୍ତିତର୍କ, ଆଉ ତାପରେ ହେଲା ଗୁଳିମାଡ଼। କଟକ ପ୍ରେସ୍ କଲୋନୀ ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ ହୋଇଥିବା ବେଳେ ସେଥିରୁ ସାମ୍ନାକୁ ଆସିଛି କିଛି ଏମିତି ରହସ୍ୟ। କଟକ ଡିସିପି ଋଷିକେଶ ଖିଲାରୀ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଅଭିଜିତ ମହାନ୍ତି ଓରଫ ନାଣ୍ଡୁ ନାଁରେ ଭୁବନେଶ୍ୱରରେ ପୂର୍ବରୁ ଏକ ମାମଲା ରହିଛି। ତାଙ୍କୁ ପୋଲିସ ଖୋଜୁଥିବା ବେଳେ ସେ ଫେରାର ହୋଇଯାଇଥିଲେ ଓ କଟକର ନୂଆପଡ଼ା ଅଞ୍ଚଳରେ ଥିବା ନିଜ ଘରେ ରହୁଥିଲେ। ସେ ମୋବାଇଲ ବ୍ୟବହାର କରୁନଥିଲେ। ସେ ହୁକୁ, ପୋଡ଼ା, ବାଉଁ, ଓମ୍ ଏବଂ ରିଙ୍କୁ ସହିତ ମିଳାମିଶା କରୁଥିଲେ। ତାକୁ ବହୁ କଷ୍ଟରେ ଭୁବନେଶ୍ୱର ଉପକଣ୍ଠରୁ ଗିରଫ କରାଯିବା ପରେ ପୂରା ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ତେବେ ଘଟଣା ଦିନ ରିଙ୍କୁ ଓ ଗିରଫ ଅଭିଯୁକ୍ତମାନେ ମଦ ପିଇବା ପାଇଁ ଏକାଠି ହୋଇଥିଲେ। ଅଭିଜିତ ମହାନ୍ତି ଓରଫ ନାଣ୍ଡୁ ବନ୍ଧୁକଟିକୁ ଆଣିଥିଲା। ବନ୍ଧୁକ ଦେଖିବା ପରେ ଉତ୍କଳ କେଶରୀ ପଶାୟତ ଓରଫ ହୁକୁ ସେଇଟିକୁ ଧରି ବାହାରୁ ଚକ୍କର କାଟି ଆସିବା ପାଇଁ କହିଥିଲେ। ଏହାପରେ ବାଉଁ ଓ ହୁକୁ ବନ୍ଧୁକ ଧରି ବାହାରୁ ଗୋଟିଏ ଚକ୍କର ମାରି ଫେରିଥିଲେ। ଏ ଦୁଇ ଜଣ ଫେରିବା ପରେ ରିଙ୍କୁ ଓ ଓମ୍ ସେମାନଙ୍କୁ ଥଟ୍ଟାରେ କହିଥିଲେ ଯେ ଖାଲି ବନ୍ଧୁକ ଧରି ବୁଲୁଛ ନା ଗୁଳି ଚଳାଇବାକୁ ବି ସାହସ ରଖୁଛ? ଏହାପରେ ରିଙ୍କୁକୁ ଉତ୍କଳ କେଶରୀ ପଶାୟତ ଓରଫ ହୁକୁ କହିଥିଲା ଯେ ତୁ କ'ଣ ହସୁଛୁ? ତୋତେ ଏତେ ବୟସ ହେଲାଣି, ତୁ କାହିଁକି ବାହା ହେଉନୁ? ରିଙ୍କୁକୁ ଅପମାନିତ କଲା ଭଳି ଶବ୍ଦ ବି ପ୍ରୟୋଗ କରିଥିଲା ହୁକୁ। ଏହା ଶୁଣି ରିଙ୍କୁ ବି ଜବାବ ଦେଇଥିଲା, ତୁମେମାନେ ବାପା ପଇସାରେ ବାହା ହେଇ ଚଳୁଛ। ଏହାପରେ ଉତ୍ତେଜନା ବଢ଼ିଥିଲା ଓ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା।
ପାଇଲୁ ପ୍ରାୟ 4ଟା ସମୟରେ ଯେ 1:30, 2ଟା ବେଳକୁ ଏମିତି ଗୋଟେ ଫାୟାରିଂ କେସ୍ ହେଇଛି ବୋଲି, ସେ ସୌମ୍ୟରଞ୍ଜନ ଜେନା ବୋଲି ଇଞ୍ଜର୍ଡ ହେଇଛନ୍ତି।
ଏହି ସମୟରେ ଓମ୍ ଓ ବାଉଁ ହୁକୁକୁ ଉସ୍କାଇଥିଲେ ଯେ ଦମ୍ ଅଛି ଯଦି ଗୁଳି କର। ସେତେବେଳେ ସମସ୍ତେ ନିଶାରେ ଥିଲେ ଓ ଏହି ଉତ୍ତେଜନା ଭିତରେ ହୁକୁ ଗୁଳି କରିଦେଇଥିଲା ରିଙ୍କୁ ଉପରକୁ। ରିଙ୍କୁ ଛାତିରେ ବାଜିଥିଲା ଗୁଳି। ତଦନ୍ତରୁ ଜଣାପଡ଼ିଛି ଯେ ଗୁଳି ବାଜିବା ପରେ ଅଭିଯୁକ୍ତମାନେ ସାଙ୍ଗେ ସାଙ୍ଗେ ରିଙ୍କୁକୁ ଡାକ୍ତରଖାନା ନେଇନଥିଲେ। କ'ଣ କରାଯିବ, କେମିତି ଖସିଯିବା, ସେ ବିଷୟରେ ସେମାନେ ଆଲୋଚନା କରିଥିଲେ। ସେହି ସମୟରେ ପୋଡ଼ା ନାମକ ଜଣେ ଯୁବକ ସେଠାରେ ଆସି ପହଞ୍ଚିଥିଲା ଆଉ ସେତେବେଳ ପର୍ଯ୍ୟନ୍ତ ରିଙ୍କୁ କଥାବାର୍ତ୍ତା କରୁଥିଲେ। ଅଭିଯୁକ୍ତମାନେ ଭାବିଥିଲେ ଯେ ଏହା ଫାୟାରିଂ କେସ୍ରେ ଯିବ। ସେମାନେ ରିଙ୍କୁକୁ ଡାକ୍ତରଖାନା ନେଇ ଚିକିତ୍ସା କରାଇବେ। ତାପରେ ନାଣ୍ଡୁକୁ ହୁକୁ ଏକ ପ୍ରସ୍ତାବ ଦେଇଥିଲା ଯେ ନାଣ୍ଡୁ ସବୁ ଦୋଷ ନିଜ ମୁଣ୍ଡକୁ ନେଉ। ତାପରେ ହୁକୁ ତାକୁ ଜେଲରୁ ଜାମିନରେ ବାହାର କରିବା ଓ ଆଇନଗତ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା।
ଥିଲେ, ଓମ୍ ଥିଲେ, ସେମାନେ ତାଙ୍କୁ ଟିଚ୍ କରିଛନ୍ତି କି ତମର ଖାଲି ନେଇକି ବୁଲୁଛ କି କିଛି ଚଳେଇବା ବି ହିମ୍ମତ ରଖୁଛ? ସେମିତି ଟାଇପର ତାଙ୍କ ଭିତରେ କନଭରସେସନ ଯୋଉ ଏବେ ରିଭିଲ୍ କରୁଛନ୍ତି, ସେଟା ନେଇକି ଇଏ ହେଇଛି। ତାପରେ ଯୋଉ ମେନ୍ ଇଏ ଉତ୍କଳ ଯୋଉ ଥିଲେ, ତ ସେ ରିଙ୍କୁକୁ କହିଛନ୍ତି, ତୁ କଣ ହସୁଛୁ? ତୁ ତ ଏତେ ବଡ଼ ଏଜର ହେଲ, ତୋର ମ୍ୟାରେଜ ଫ୍ୟାରେଜ ହଉନାହିଁ, କିଛି ନାହିଁ। ତ ଡେରୋଗେଟରୀ ଟାଇପର କମେଣ୍ଟ ପାସ୍ କରିଛନ୍ତି ସେଇ ଲାଇନରେ। ତା ରିପ୍ଲାଏରେ ରିଙ୍କୁ ୟାଙ୍କୁ ବୋଧେ ପ୍ରୋଭୋକେଟ କରିଛନ୍ତି କି ତମର ତ ବାପାର ସମ୍ପତ୍ତି ଉପରେ ତମେ ଖାଲି ମ୍ୟାରେଜ କରିକି ଏମିତି ଇଏ କରୁଛୁ। ତ ସେଇଠି ଗୋଟେ ହିଟେଡ ଆର୍ଗ୍ୟୁମେଣ୍ଟ ହେଇଛି। ସେତିକି ବେଳେ ଇଏ ବାହୁ, ଓମ୍ ଆଉ ଏମାନେ କହିଛନ୍ତି, ଦିଖା ଦମ ଅଛି ତ ଚଲେଇକେ, ଗୁଳି ଚଳେଇକେ। ଏ ସମସ୍ତେ ପୁରା ନିଶାରେ ଥିଲେ। ଆମେ ସେଠି ବହୁତ ସାରା ନିଶା ଦ୍ରବ୍ୟ ବି ଆମର ସାଇଣ୍ଟିଫିକ ଟିମ୍ ସିଜ୍ କରିଛି। ତ ସେ ୟାରେ ଯେତେବେଳେ ଇଏ ଟ୍ରିଗର ଦବାଇ ଦେଇଛନ୍ତି, ତ ଯୋଉ ଗୋଟେ ଆମର ଯୋଉ ଡିସିଜ୍ଡ ଅଛନ୍ତି ରିଙ୍କୁ ଅଲିଆସ ସୌମ୍ୟ ରଞ୍ଜନ ଜେନା, ତାଙ୍କ ରାଇଟ୍ ମାନେ ଅଲମୋଷ୍ଟ ମିଡଲ ଚେଷ୍ଟରେ ସେଟା ବାଜି ଯାଇଛି।
ଏସବୁ ନିଷ୍ପତ୍ତି ହେବା ପରେ ବାଉଁ ଆଉ ନାଣ୍ଡୁ ଗୋଟେ ସ୍କୁଟିରେ ରିଙ୍କୁକୁ ଡାକ୍ତରଖାନା ନେଇଥିଲେ। ସେଠାରେ ଆଡମିଟ୍ କଲା ପରେ ସେମାନେ ଜାଣିବାକୁ ପାଇଥିଲେ ଯେ ରିଙ୍କୁ ଅବସ୍ଥା ସଙ୍କଟାପନ୍ନ ଅଛି। ଏହାପରେ ନାଣ୍ଡୁ ଓ ଓମ୍ ଫେରିଯାଇଥିଲେ ଏବଂ ପୋଡ଼ା ସହିତ ବସି ତାପରେ କ'ଣ କରିବା ସେ ନେଇ ଆଲୋଚନା କରିଥିଲେ। ସେମାନେ କ୍ରାଇମ୍ ସ୍ପଟରେ ପ୍ରମାଣ ମଧ୍ୟ ନଷ୍ଟ କରିଦେଇଥିଲେ। ହତ୍ୟାରେ ବ୍ୟବହୃତ ବନ୍ଧୁକକୁ କଦମପଡ଼ାରେ ଲୁଚାଇଥିଲେ। ବନ୍ଧୁକ ଓ ଗୁଳିକୁ ଅଲଗା ଅଲଗା ସ୍ଥାନରେ ସେମାନେ ଲୁଚାଇ ରଖିଥିଲେ। ତାପରେ ପୋଡ଼ା ନିଜ କାରରେ ନାଣ୍ଡୁକୁ ନେଇ ଭୁବନେଶ୍ୱର ଘାଟିକିଆ ଅଞ୍ଚଳରେ ଛାଡ଼ିଥିଲା। ନାଣ୍ଡୁକୁ ଧରିବା ପର୍ଯ୍ୟନ୍ତ ଅନ୍ୟ ଅଭିଯୁକ୍ତମାନେ କହୁଥିଲେ ଯେ ସେ ହିଁ ଗୁଳି କରିଛି। କିନ୍ତୁ ପୋଲିସ ନାଣ୍ଡୁକୁ ଧରି ପଚରାଉଚରା କରିବା ପରେ ସବୁ ସତ ସାମ୍ନାକୁ ଆସିଥିଲା।
କାରଣ ଗୋଟେ ଥର ଖସିଗଲେ ସେମାନେ ରିପିଟେଡଲି ସେଇ ଜିନିଷଟାକୁ କରିବେ, ଯୋଉଟା କି ମୁଁ ସେଇଟା ଚାହେଁନି କି ଦୁନିଆରେ କୋଉ ବି ମା ଭଉଣୀ ସେଇଟା ଚାହିଁବେନି। ତ ବାସ୍ ମୁଁ ଏତିକି ଚାହୁଁଛି, ଯୋଉ 5 ଜଣ ଯାଇଛନ୍ତି ତ ସମସ୍ତଙ୍କୁ ଦଣ୍ଡ ଦିଆଯାଉ, ତାକି ମୋ ଭଳି ଆଉ କୋଉ ଭଉଣୀ ନ କାନ୍ଦୁ କି ମୋ ମା ଭଳି ଆଉ କୋଉ ମା ନ କାନ୍ଦୁ।
ବନ୍ଧୁକ ଆଣିକି ଦେବା, ବନ୍ଧୁକର ବ୍ୟବହାର କରିବା, ପ୍ରମାଣ ନଷ୍ଟ କରିବା, ଅଭିଯୁକ୍ତକୁ ଫେରାର କରାଇବାରେ ସହଯୋଗ କରିବା ଆଦି ଅଭିଯୋଗରେ 5 ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଏହା ସହିତ ବନ୍ଧୁକ ଓ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିଛି। ଆବଶ୍ୟକ ପଡ଼ିଲେ ସମସ୍ତଙ୍କୁ ରିମାଣ୍ଡରେ ଅଣାଯିବ ଓ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରାଯିବ ବୋଲି କହିଛନ୍ତି କଟକ ଡିସିପି।
27 ୟା ଯୋଉ ବିଏନଏସଏସ୍ ର ୟା ଅନୁସାରେ ଆମେ ଲିଡିଂ ଟୁ ଡିସ୍କଭରିର ତାର ଆମର ଚାଲିଛି, ଏବେ ଅଣ୍ଡରୱେ ଅଛି। ତା ଛଡ଼ା ଆମେ ବହୁତ ସାରା ଏ ମୁଭମେଣ୍ଟର ତାଙ୍କ ସିଡିଆର ର ଯୋଉ ଅଛି, ତାର ଅନୁସାରେ ସିସିଟିଭି ଫୁଟେଜ ବି ପ୍ରାୟ ଜାଗାରେ ରିକଭରି କରୁଛୁ। ଯୋଉଠି ମଦ କିଣିଥିଲେ, କ୍ରାଇମ୍ ହେଲା ପରେ ଯୋଉ ସିକ୍ୱେନ୍ସିଆଲି ପଳେଇଛନ୍ତି, ସେଟା ବି କରାହେଇଛି। ତାଙ୍କର ମୋବାଇଲ ଫୋନ୍ସ ବି ରିକଭର ହେଇଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।